ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଆସନ୍ତା 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ବଦଳିଯିବ ୟୁପିଆଇ ନିୟମ। ଅନଲାଇନ୍ ନେଣଦେଣ ପାଇଁ ଲାଗୁ ହେବ ନୂଆ ନିୟମ। ହଁ, ଯେକୌଣସି ମାସର ପ୍ରଥମ ତାରିଖ ଗୁରୁତ୍ୱପୂର୍ଣ୍ଣ। 3 ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି, ଯାହା ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ତେବେ ଅଗଷ୍ଟର ପ୍ରଥମ ଦିନ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବହୁତ ପରିବର୍ତ୍ତନ ଆଣିବାକୁ ଯାଉଛି। ଯଦି ଆପଣ ୟୁପିଆଇ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଆବଶ୍ୟକ ପରିବର୍ତ୍ତନ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଫୋନ୍ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ଆପ୍ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତାବଳୀ ସ୍ଥିର ହେବାକୁ ଯାଉଛି। ୟୁପିଆଇ ପେମେଣ୍ଟକୁ ପ୍ରଭାବଶାଳୀ ଏବଂ ସୁରକ୍ଷିତ କରିବା ପାଇଁ ଏନ୍ପିସିଆଇ କିଛି ବିଶେଷ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଉପଭୋକ୍ତାମାନଙ୍କୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସର୍ବୋପରି ୟୁପିଆଇ ସହିତ ଜଡ଼ିତ କେଉଁ ନିୟମ ଅଗଷ୍ଟ 1ରୁ ଲାଗୁ ହେବାକୁ ଯାଉଛି, ତାହା ଏବେ ନଜର ରଖନ୍ତୁ। ଅଗଷ୍ଟ 1 ତାରିଖ 2025 ଠାରୁ ୟୁପିଆଇ ଆପ୍ରୁ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବାର ସୀମା ସ୍ଥିର ହେବାକୁ ଯାଉଛି। ଆପଣ ୟୁପିଆଇ ଆପ୍ରୁ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ଆକାଉଣ୍ଟରେ ବାଲାନ୍ସ ବାରମ୍ବାର ଯାଞ୍ଚ କରିବା ଦ୍ୱାରା ସର୍ଭରରେ ସମସ୍ୟା ସୃଷ୍ଟି ହୁଏ। ଏହା କାରବାରକୁ ବହୁତ ଧୀର କରିଦିଏ। ସମସ୍ତ ୟୁପିଆଇ ଉପଭୋକ୍ତା ପ୍ରତ୍ୟେକ ଆପ୍ରେ ସେମାନଙ୍କ ଫୋନ୍ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଦିନକୁ ସର୍ବାଧିକ 25 ଥର ଯାଞ୍ଚ କରିପାରିବେ। ଗ୍ରାହକଙ୍କ ସୁବିଧାକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେକୌଣସି କାରବାର କ୍ଷେତ୍ରରେ ଉପଭୋକ୍ତାମାନେ ଦିନକୁ କେବଳ ତିନି ଥର ପେମେଣ୍ଟ ସ୍ଥିତି ଯାଞ୍ଚ କରିପାରିବେ। ଏହି ତିନୋଟି ପ୍ରୟାସରେ ସର୍ବନିମ୍ନ 90 ସେକେଣ୍ଡର ବ୍ୟବଧାନ ରହିବା ଆବଶ୍ୟକ ରହିଛି। ତେବେ ଅଟୋ ପେମେଣ୍ଟ କାରବାର କ୍ଷେତ୍ରରେ ମଧ୍ୟ ଏଥର ପରିବର୍ତ୍ତନ କରାଯିବ। ଅନେକ ପ୍ଲାଟଫର୍ମରେ ସ୍ୱୟଂଚାଳିତ ଦେୟ କାରବାର ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରାଯିବ। ଏହା ସମୟ ପ୍ରତିଦିନ ସକାଳ 10ଟାରୁ ଅପରାହ୍ନ 1ରୁ ସନ୍ଧ୍ୟା 5ଟା ଏବଂ ରାତି 9:30 ପର୍ଯ୍ୟନ୍ତ। ସ୍ୱୟଂଚାଳିତ ଦେୟ କାରବାର ଅର୍ଥ ହେଉଛି ଯେକୌଣସି ଅପଡେଟ୍ ଏସ୍ଆଇପି, ଇଏମ୍, ଆଇଟିସି ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ କାଟି ନିଆଯାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।